ନୀତା, ଇଏ
ତୁ ମତେ ଭଲ ପାଉଛୁ?
ପ୍ରଭୁ, ଏ କଥା ମୁଁ କହିଛି ବୋଲି ଇଏ ନ କହିଦିଅନ୍ତୁ।
ଏକଥା ତତେ କିଏ କହିଲା?
ଭାଉଜ। ଭାଉଜ ମତେ କହିଲେ ତୁ କୁଆଡ଼େ ତାଙ୍କୁ କହୁଥିଲୁ ତୁ ମତେ ଭଲ ପାଉଛୁ ବୋଲି।
ପ୍ରଭୁ, ଇଏ ନ ରାଗନ୍ତୁ।
ଏଇଟା ମିଛ କଥା। ଏକଥା ମୁଁ ମିଲିକୁ କେବେ କହିନି। ଅବଶ୍ୟ ଏଇଟା ଏମିତି ଗୋଟେ କଥା ଯେଉଁଟାକି ମୋ ମନରେ ଆଗରୁ ଥିଲା ଆଉ ସବୁଦିନ ପାଇଁ ବି ରହିବ।
କ'ଣ କହିଲ ତମେ?
ସତ କହୁଛୁ? Thank ଗଡ୍। ଭାଉଜ ମତେ ଏ କଥା ଆଜି କହିଲେ ବୋଲି ସିନା ମୁଁ ଜାଣିଲି ଯେ ତୁ ମତେ ଭଲ ପାଉଛୁ ବୋଲି।
ପ୍ରଭୁ, ଏ ପ୍ରେମ କାହାଣୀ ଏଇଠୁ ଆରମ୍ଭ ହେଇଯାଉ।
ବାବା ଋଷି, ମତେ ଟିକେ ପାଦ ଧୋଇ ଦେ, ମୁଁ ଟିକେ ମୁଣ୍ଡେ ମାରିଦିଏ।
ଏଇଠି ବାହା କାମ ସାରିଦେବେ ନା କ'ଣ?
ସ୍ତ୍ରୀ ଖଣ୍ଡେ ପାଇଛୁ ରେ ବାବା, କମାଲ, ଏକଦମ କମାଲ। ଜାଣିଛୁ ଏ ହସକୁ ମୁଁ କେତେ ସମୟ ହେଲା ଚାପିକି ରଖିଛି।
ସେ ତୋତେ ଏଇ କଥା କହିବା ପାଇଁ ସାଙ୍ଗରେ ନେଇକି ଯାଇଥିଲା। ର, ମୁଁ ତାକୁ ପଚାରୁଛି। ତୁ ଏମିତି ଖତେଇ କାହିଁ ହସୁଛୁ?
ମତେ ମଜା ଲାଗୁଛି।
କ'ଣଟା ଏଥିରେ ମଜା ଲାଗୁଛି ତୋତେ?
ବହୁତ ମଜା ଲାଗୁଛି। ହେଲା, ସେ ଯୋଉ ମତେ ପାଣି ଟପ୍ରେ ଠିଆ କରେଇଥିଲେ, ଛୋଟିଆ ପ୍ରତିଶୋଧ ନେଇଥିଲେ, ଏଇଟା ହେଲା ତାଠୁ ଟିକିଏ ବଡ଼ ପ୍ରତିଶୋଧ। ଏଇଟା ହେଲା ନବମର MBA କୁ ଠିକଣା ଜବାବ।
ଇଏ ଏମିତି ଉଟପଟାଙ୍ଗ କାମ କରିବ, ନିଜେ ହସିବ ଆଉ ଅନ୍ୟକୁ ବି ହସେଇବ।
ଏତେ ସବୁ କଲା ପରେ ବି କିଛି ଫାଇଦା ହେଲାନି। ଏଥର 2 ନମ୍ବର ପ୍ଲାନ୍।
ମନୁ ମନ କ'ଣ ହସୁଛୁ?
रात बाकी बात बाकी होता है जो हो जाने दो।
ଦେଇ, ଏଗୁଡ଼ା କ'ଣ କଲ ତମେ? ସାନ ବାବୁ ତମ ପଟେ, ଜେଜେମା ତମ ପଟେ, ବଡ଼ ମା ବି ତମ ପଟେ, ମନା କଲନି କାହିଁକି? ପଚରା ହେଇଛି ତମକୁ? ଉପରେ ପଡ଼ି କାହିଁ କହିଲ?
କାକା, ମନେ ପକାଅ, ତମେ ନିଜେ ହିଁ କହିଥିଲ ନା, ପ୍ରେମ କଲେ ମଣିଷ ସ୍ୱାର୍ଥପର ହେଇଯାଏ, ନିଜ କଷ୍ଟ ଛଡ଼ା ଅନ୍ୟ କାହାର କଷ୍ଟ ତାକୁ ଦେଖାଯାଏନି। ମୁଁ କିନ୍ତୁ ସେମିତି ନୁହଁ କାକା। ହେଲେ ସନି ମୋତେ ଏମିତି ଅଡ଼ୁଆରେ ଛନ୍ଦି ଦେଲେ ଯେ ମୁଁ ସେଥିରୁ ମୁକୁଳି ପାରୁନଥିଲି। ଏବେ ନୁହଁ।
ଏବେ ମୁଁ ତାଙ୍କ ପଛରେ ଗୋଡ଼େଇବିନି, ସିଏ ମୋ ପଛରେ ଗୋଡ଼େଇବେ। ନହେଲେ ମୁଁ ଆଗକୁ ବଢ଼ିଯିବି।
ଆଉ ଖେଳ ଲାଗିଛି ନା କ'ଣ? ସେମିତି ହେଇପାରିବନି।
ଏ ଦି ଜଣଙ୍କ ଲଭ୍ ଷ୍ଟୋରି ଆରମ୍ଭ କରିବି କେମିତି? ନିଜ ଜୀବନରେ ତ କେବେ ପ୍ରେମ କଲିନି, କେମିତି ଜାଣିବି ଯେ ପ୍ରେମ କ'ଣ? ବୁଝୁ ବୁଝୁ ମହାଶୟଙ୍କୁ ବାହା ହେଇଗଲି। କ'ଣ କରିବି?
ମିଲି, ତୁ ଏଠି ଏକା ଏକା କ'ଣ ବକୁଛୁ?
ଜେଜେମା, ଏଇଟା ଆପଣଙ୍କ ବିଷୟ ନୁହେଁ, ଆପଣ ଗଲେ ଯାଆନ୍ତୁ।
ମାନେ?
ଆପଣ ଜୀବନରେ କେବେ ପ୍ରେମ କରିଛନ୍ତି? କାହାକୁ ଲୁଚି ଲୁଚି ଯାଇ ଦେଖା କରିଛନ୍ତି?
କ'ଣ କହୁଛୁ ତୁ? ଆରେ, ମୁଁ ତୋ ଜେଜେବାପାଙ୍କୁ ପ୍ରେମ କରିକି ବାହା ହେଇଛି, କାହାରିକୁ ଖାତିର ନ କରି ବାହା ହେଇଛୁ। ତୁ ମୋତେ କ'ଣ ବୋଲି ଭାବିଛୁ କି?
ଷ୍ଟୋରି ମିଳିଗଲା ଜେଜେମା।
ଆରେ ଆରେ, କ'ଣ ହେଲା?
ଆସନ୍ତୁ, ଚାଲନ୍ତୁ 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 ଚାଲନ୍ତୁ, ବସିଲେ ବସ ବସ।
ଓହୋ।
ଜେଜେମା, ଆପଣଙ୍କ ପ୍ରେମ କାହାଣୀ ଆରମ୍ଭ କେମିତି ହେଇଥିଲା?
ଆମ ଦି ଜଣଙ୍କର ପ୍ରଥମ ଦେଖା ସ୍କୁଲ ପାଖରେ ହେଇଥିଲା। ତାଙ୍କ ସ୍କୁଲ ଆଉ ଆମ ସ୍କୁଲ ପାଖାପାଖି। ମୁଁ ଆଉ ମୋ ସାଙ୍ଗ, ସିଏ ଆଉ ତାଙ୍କ ସାଙ୍ଗ।
ସାଙ୍ଗ କିଏ ହବ?
ଆରେ, ତୁ ଶୁଣିବୁ ନା ନାଇଁ ଯେ?
ହଁ, ଶୁଣିବି ଯେ, ସାଙ୍ଗଟେ ପୁରା ପାଉନି।
ହଁ, କ'ଣ?
ଚା।
ରଖିଦେ ସେଠି।
ମିଳିଗଲା, ସାଙ୍ଗ ମିଳିଗଲା। ଏବେ ଆଗକୁ କୁହନ୍ତୁ, ଆଗକୁ କ'ଣ ହେଲା?
ଦିନକର କଥା, ସେଦିନ ମୋ ସାଙ୍ଗକୁ ତାଙ୍କ ସାଙ୍ଗ ଚିଡ଼େଇ ଦେଇଥିଲା, ମାନେ କମେଣ୍ଟ ମାରିଥିଲା।
ତାପରେ?
ଦେଲି ଗୋଟେ ବ୍ରହ୍ମ ଜାବଡ଼ା।
ଭଲ ହେଇଛି, ଏମିତିଆ ଲୋକଙ୍କୁ ଖାଲି ମାଡ଼ ଦରକାର। ଜେଜେମା, ତାପରେ କ'ଣ ହେଲା? ଆପଣଙ୍କର ଏଇ ସାହସ ଦେଖିକି ଜେଜେବାପା ଆପଣଙ୍କୁ ଭଲ ପାଇଥିବେ ନା?
ନାଇଁ ରେ, ସେଦିନ ଭୁଲରେ ମୁଁ ୟାଙ୍କୁ ଜାବଡ଼ାଟା ବସେଇ ଦେଇଥିଲି।
ନା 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 ନା, ଏମିତି ହେଇପାରିବନି। ଏମିତି କେମିତି ହବ ଯେ? ଆଉ କ'ଣ ନା ଚାପୁଡ଼ା ଖାଇଲା ପରେ ଜେଜେବାପା ଆପଣଙ୍କୁ ଭଲ ପାଇଲେ?
ଜମା ନୁହେଁ। ସେଇଦିନଠୁ ସେ ମୋ ଛାଇକୁ ବି ଦେଖିଲେ ଡରୁଥିଲେ। ମୁଁ ଆସିବା କଥା ଶୁଣିବେ, ସେ ଜାଗା ଛାଡ଼ି ପଳେଇବେ।
ଇଏ କି ଲଭ୍ ଷ୍ଟୋରି ଯେ!
ଏ, ତୁ ଜାଣିନୁ ଆଉ। ଭଲ ପାଉଥିବା ପୁଅ ବହୁତ ମିଳିବେ, ହେଲେ ଡରୁଥିବା ପୁଅ ଲକ୍ଷରେ ଗୋଟିଏ। ତାଙ୍କ ଡର ଦେଖିକି ମୁଁ ତାଙ୍କୁ ଭଲ ପାଇଲି। ତାପରେ ମୁଁ ତାଙ୍କୁ ପାଖକୁ ଡାକିଲି ଆଉ ସରି କହିଲି।
ତାପରେ କଥା ହେଲା, ମିଳାମିଶା ହେଲା, ମିଳାମିଶାରୁ ମନ ଦିଆନିଆ ହେଲା। ତାପରେ ସେଇ କଥାଟା ଫିଟିଗଲା, ସବୁ ଲୋକ ଜାଣିଲେ। ସେଇଦିନ ଆମେ ଦି ଜଣ ଶପଥ ନେଲୁ।
ମା, ଏଇଟା ଗପ ନା ସତ ମା? ବଢିଆ ଲାଗୁଛି, କହୁନ କୁହ।
ଚୁପ୍।
ଆଉ ଭାଇ, ମୁଁ ତ ବଢିଆ ଲାଗୁଛି ବୋଲି କହିଲି, ଆଉ ମା ଏମିତି ରାଗୁଛନ୍ତି କାହିଁକି ମା?
ମମ୍, ମମ୍,
କ'ଣ ହେଲା?
ମମ୍, ମମ୍, ତମେ ମୋତେ ସପୋର୍ଟ କଲ, ସେଥିପାଇଁ thank you. କିନ୍ତୁ ମମ୍, ସତ କହୁଛି, ମୋର ସେଥିରେ କିଛି ବି ଭୁଲ ନଥିଲା। ମୋତେ ତ ବହୁତ ଜୋରେ ଭୋକ ଲାଗିଲା, ସେଇଥିପାଇଁ।
It's okay baby, it's okay. Bishakha, ତୁ ସିନା ଭାବୁଛୁ ମୁଁ ତୋର ଖରାପ ଚିନ୍ତା କରୁଛି, କିନ୍ତୁ ବେବି ମୁଁ ତୋର ସବୁବେଳେ ଭଲ ହିଁ ଚିନ୍ତା କରୁଛି।
ଏ ଘରେ ମୋ ରାଜ ଚଲେଇବାକୁ ହେଲେ ତମେ ମୋ ପଟେ ରହିବା ନିହାତି ଦରକାର। ମା, ମୁଁ ତମକୁ ମୋ ପଟେ ରଖିବାକୁ ଆସିଛି। ଆଗରୁ ମୁଁ ତମ ଇଶାରାରେ ନାଚୁଥିଲି, ହେଲେ ଏବେ ତମେ ମୋ ଇଶାରାରେ ନାଚିବ। ହଁ, ମୋତେ ଖାଲି ମୋ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବାକୁ ପଡ଼ିବ।
ମୁଁ ଜାଣିଛି ବିଶାଖା, ତୁ କେଉଁ ଉଦ୍ଦେଶ୍ୟ ନେଇ ମୋ ପାଖକୁ ଆସିଛୁ। ତୋ ନିଜ ପ୍ଲାନ୍କୁ ଏ ଘରେ ଆପ୍ଲାଏ କରିବା ପାଇଁ ତୋର ଗୋଟେ ଏଜେଣ୍ଟ ଦରକାର। ହେଲେ ମୁଁ ତୋ ମା ବିଶାଖା, ତୁ ଯେଉଁ ଖେଳ ଏବେ ଆରମ୍ଭ କରିଛୁ, ମୁଁ ସେ ଖେଳ ପିଲାଦିନୁ ଖେଳି ଆସିଛି।
ହେ ଭଗବାନ, ଏ ମା ଝିଅ କ'ଣ ପୁଣି ଏକାଠି ହେଇଗଲେ? ଏ ଦୁଇ ଜଣ ମିଶିବାର ମାନେ ହେଲା ଘର ଭିତରେ ଭୟଙ୍କର ଘଟଣାର ପ୍ଲାନିଂ, ଆଉ ତାଙ୍କ ପ୍ରଥମ ଟାର୍ଗେଟ୍ ହେବେ ମିଲି ଭାଉଜ। କ'ଣ କରିବି?
ଭାଉଜ ମୋତେ କହିଲେ ତୁ କୁଆଡ଼େ ତାଙ୍କୁ କହୁଥିଲୁ ତୁ ମୋତେ ଭଲ ପାଉଛୁ ବୋଲି।
ତମେ ବି ମିଲି ପଟେ ଅଛ ନା?
ମାନେ?
ମାନେ ଜମା ବୁଝିପାରୁନ? ମାନେଟା ହେଲା ମିଲି ଏବେ ଫୁଲ୍ ମୁଡ୍ରେ ଡ୍ରାମାଟା ଆରମ୍ଭ କରିଦେଇଛି, ଆଉ ମୁଁ ଶଳା ବୁଝିପାରୁନି ଏ ଘରୁ ସେ ଡ୍ରାମାରେ ତା ସପୋର୍ଟରେ କିଏ କିଏ ଅଛନ୍ତି ଆଉ ତା ଟାର୍ଗେଟରେ କିଏ କିଏ ଅଛନ୍ତି।
ରିଷି, ସେମିତି କିଛି ବି ନୁହଁ।
ସେମିତି କିଛି ବି ନୁହଁ? ଯଦି ସେମିତି କିଛି ହେଇନଥାନ୍ତା ତମେ ଆସୁ ଆସୁ ସେ କବାଟଟା ଦେଇନଥାନ୍ତ।
Please Rishi, be serious.
Serious? ନାଇଁ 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 ରୋହନ ଭାଇ, ତମେ ଯେତେ ଚେଷ୍ଟା କଲେ ତମ ଫାନ୍ଦରେ ତ ମତେ ଫସେଇ ପାରିବନି। ମୁଁ ଜାଣିଛି ତମେ ଏଠି ଆସିବାଟା ହଉଛି ଗୋଟେ ଡ୍ରାମା।
ତମ ସ୍ତ୍ରୀ ବିପଦରେ ପଡ଼ିବାକୁ ଯାଉଛନ୍ତି।
ଜାଣିଥିଲି ତମେ ଏଇଟାକୁ ବି ତମ ଡ୍ରାମାର ଅନ୍ତର୍ଭୁକ୍ତ କରେଇଛ, କିନ୍ତୁ ଏଇ ଜିନିଷଟା ମୋ ପାଖରେ ଚେଷ୍ଟା କରନି, ଯାଇ ଆଉ କାହା ପାଖରେ ଚେଷ୍ଟା କର।
ହସ, ଏଇଠି ବସିକି ଏମିତି ହସୁଥାଅ। ତମ ମା ଆଉ ଭଉଣୀ ତମ ସ୍ତ୍ରୀ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଲେଣି। କଥାଟା ତମକୁ କହିବା ଠିକ୍ ବୋଲି ଭାବିଲି, ସେଇଥିପାଇଁ କହିଲି। କିଏ ଜାଣେ ସେମାନେ କ'ଣ ପ୍ଲାନ୍ କରୁଥିବେ। ତମେ ହସ, କ୍ୟାରି ଅନ୍।
ରୋହନ ଭାଇ, କ'ଣ ହେଇଛି କ'ଣ?
ଭାଇ, ଏବେ କ'ଣ ହବ?
ସମାଧାନ ଗୋଟିଏ, ମିଲି ଭାଉଜ ଯାହା କହିବେ ତମେ କରିବ, ତାଙ୍କ ସାଙ୍ଗରେ ଝଗଡ଼ା କରିବନି। ତମେ ଯେଉଁ ଝଗଡ଼ା କରିବ ସେ ମା ଝିଅ ତାର ଫାଇଦା ଉଠେଇଦେବେ। ଆସୁଛି, ଗୁଡ୍ ବୟ। ସେ।
ମୁଁ ଚାହୁଁଛି ତମେ
ଯାହା କହିବୁ ମୁଁ ସେୟା କରିବି, ଯୋଉଠି ଯେତେବେଳେ ଯେମିତି ସବୁବେଳେ। ଋଷି ରଥ, ଏଇଟା ମିଲିର ଆର ହସ। ମଲୁ ତୁ ଏଥର ଇଏ ପୁଣି କି ପ୍ଲାନ୍ କରୁଛି?
ସନିକି ଫୋନ୍ କରିବି ନା କରିବିନି? କ'ଣ କରିବି? ଫୋନ୍ଟା ଏନଗେଜ୍ ଆସୁଛି। ମଉସା କଥା ହେଉଛନ୍ତି ନା ସନି? ଏତେ ରାତିରେ ସନି କାହା ସାଙ୍ଗରେ କଥା ହେବେ?
ସନି କହୁଛ?
ମିଲି, ଆମେ କ'ଣ ଏଠି ବସିଛେ କଥା ହେବା ପାଇଁ?
ଆଜ୍ଞା, ଆମେ ରାତି ସାରା ଏମିତି ବସି କଥା ହେବା।
ବାহ, ସଲିଡ୍ ଆଇଡ଼ିଆ। ହେଲେ ଏ ଉପର ନାଲି ଲାଇଟଟା କ'ଣ ପାଇଁ ଜଳୁଛି?
ମୁଡ୍ ପାଇଁ।
ମୁଡ୍? ଓ, ବଢ଼ିଆ କଥା। ହେଲେ ଆମେ କୋଉ ବିଷୟରେ କଥା ହେବା? ସୁଖ ବିଷୟରେ ନା ଦୁଃଖ ବିଷୟରେ, ନା କିଏ ମରିଯାଇଛି ନା କିଏ ବଞ୍ଚି ଉଠିବ, କୋଉ ଟପିକରେ?
ସେଇଟା ଆଗ ତମ ଦି ଜଣଙ୍କ ଭିତରେ କଥା ହେଇ ବୁଝ।
ଋଷି, ଭାଉଜ ଏସବୁ କ'ଣ କରୁଛନ୍ତି? ଆରେ ହେଇ, ଭାଉଜ କିଛି ଗୁଣି ଗାରେଡ଼ି କରୁନାହାନ୍ତି ତ?
ସବୁ କରିପାରିବ, ତା ପାଇଁ ସବୁ ସମ୍ଭବ। କିନ୍ତୁ ଏବେ ସିଏ କ'ଣ କରୁଛି ସେ କଥା ମୁଁ ବି କହିପାରିବିନି।
ଶୁଣ, ତମ ସ୍ୱାମୀ ସ୍ତ୍ରୀ ଫ୍ୟାମିଲି ଡ୍ରାମାରେ ମୁଁ ନାହିଁ, ମୁଁ ଖସିଲି।
ତୋତେ ହାତ ଯୋଡ଼ୁଛି, ତୁ ମୋତେ ଛାଡ଼ିକି ଯାଆନି, ନହେଲେ ମୋ ସଂସାର ଉଜୁଡ଼ିଯିବ।
ମୁଁ ୟାଙ୍କୁ ଯେତେ ଡରେଇବି ଏମାନେ ମୋତେ ସେତେ ଡରିବେ, ଯେତେ ଡରିବେ ସେତେ ପାଖାପାଖି ହେବେ, ଯେତେ ପାଖାପାଖି ହେବେ ସେତେ ଶୀଘ୍ର ମହାଶୟ ବାପା ହେବେ ଆଉ ମୁଁ ହେବି ବଡ଼ ମା। ମିଲି, କ'ଣ କଲୁ ତୁ? କି ପ୍ଲାନ୍ ବନେଇଛୁ। ମତେ ଏମିତି ଅନେଇଛ କ'ଣ? କୋଲ୍ଡ ଡ୍ରିଙ୍କ ପିଅ। ମିଲି, ତୋ ଦ୍ୱାରା କିଛି ବି ହବନି। ଶୋଇପଡ଼ିଲୁ କେମିତି ଯେ?